ଓଡ଼ିଶାରେ 7 ନୂଆ ପ୍ରକଳ୍ପକୁ ସରକାରଙ୍କ ମଞ୍ଜୁରୀ। 55,783 କୋଟି ଟଙ୍କାର 7ଟି ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 43ତମ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ଏହାକୁ ଅନୁମୋଦନ ମିଳିଛି। 7ଟି ପ୍ରକଳ୍ପ ମାଧ୍ୟମରେ ରାଜ୍ୟର 14,507 ଜଣ ଯୁବକ ଯୁବତୀଙ୍କ ପାଇଁ ସିଧାସଳଖ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଢେଙ୍କାନାଳରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ପକ୍ଷରୁ 35,000 କୋଟି ଟଙ୍କା ବ୍ୟୟରେ ଏକ ବଡ଼ ଇସ୍ପାତ କାରଖାନା ପ୍ରତିଷ୍ଠା ହେବ। ଏଥିରେ 8,000 ଲୋକଙ୍କୁ ଚାକିରି ମିଳିବ। ଗଞ୍ଜାମରେ ବିରଳ ମୃତ୍ତିକା ଶିଳ୍ପ ପ୍ରତିଷ୍ଠା ହେବ। ଜିନ୍ଦଲ ପଲି ଫିଲ୍ମସ୍ ପକ୍ଷରୁ 12,000 କୋଟି ଟଙ୍କା ନିବେଶରେ ଏକ କାରଖାନା ହେବ, ଯାହା 4,000 ଲୋକଙ୍କୁ କାମ ଯୋଗାଇବ। ଗଞ୍ଜାମରେ ଅଟୋ ପାର୍ଟସ କାରଖାନାକୁ ମିଳିଛି ମଞ୍ଜୁରୀ। ଟାୟାର ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ତିଆରି ପାଇଁ 1697 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଖୋର୍ଦ୍ଧାରେ ଆଧୁନିକ ବୈଷୟିକ ଜ୍ଞାନକୌଶଳରେ ସେମି କଣ୍ଡକ୍ଟର ତିଆରି ପାଇଁ 1650 କୋଟି ଟଙ୍କା ଖର୍ଚ୍ଚ ହେବ। ଢେଙ୍କାନାଳରେ ଗ୍ୟାସ୍ ପ୍ଲାଣ୍ଟ ଏବଂ ବିଦ୍ୟୁତ୍ ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ। ଇନୋକ୍ସ ଏୟାର ପ୍ରଡକ୍ଟସ ପକ୍ଷରୁ 1300 କୋଟିର ଗ୍ୟାସ୍ ପ୍ଲାଣ୍ଟ ଏବଂ ଜିଏମ୍ଆର୍ ପକ୍ଷରୁ 2136 କୋଟି ଟଙ୍କାରେ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ହେବ। କେଉଁଝରରେ 2000 କୋଟି ଟଙ୍କା ବ୍ୟୟରେ ଫେରୋ ଆଲଏସ୍ କାରଖାନା ମଧ୍ୟ ପ୍ରତିଷ୍ଠା କରାଯିବ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, 7ଟି ନୂଆ ପ୍ରକଳ୍ପକୁ ବର୍ତ୍ତମାନ ସମୟରେ ମଞ୍ଜୁରୀ ଦିଆଯାଇଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଗତକାଲି ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକ ବସିଥିଲା। ଏଥିରେ 7ଟି ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଟୋଟାଲ କଷ୍ଟଟା ଯଦି ଆପଣ ଇନଭେଷ୍ଟମେଣ୍ଟ କଷ୍ଟଟା ଦେଖିବେ, 55,783 କୋଟି ଟଙ୍କା। ଆଉ ଆ ଦ୍ୱାରା ଡାଇରେକ୍ଟଲି ଏମ୍ପ୍ଲୟମେଣ୍ଟଟା ହବ, 14,507 ଜଣଙ୍କୁ ସିଧାସଳଖ ନିଯୁକ୍ତି ମିଳିବ। ଆଉ ବିଶେଷ କରିକି ଯଦି ଦେଖିବେ, ସାଫନ ରିସୋର୍ସ ପ୍ରାଇଭେଟ ଲିମିଟେଡ, ଯୋଉଟା କି ଜେଏସଡବ୍ଲ୍ୟୁ ଗ୍ରୁପର, ସେମାନେ ଗୋଟେ ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଯାଉଛନ୍ତି ଢେଙ୍କାନାଳରେ, ଯୋଉଥିପାଇଁ ସେମାନେ 35,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବେ ଆଉ ସିଧାସଳଖ 8,000 ନିଯୁକ୍ତି ସୁଯୋଗ ସୃଷ୍ଟି ହବ। ସେଭଳି ଜିନ୍ଦଲ ପଲିଫିଲ୍ମସ ଲିମିଟେଡ, ଯିଏକି ଟିଟାନିୟମ ଡାଇଅକ୍ସାଇଡ ପିଗମେଣ୍ଟ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ସେମାନେ 12,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବେ ଆଉ 4,000 ଲୋକଙ୍କୁ ସେମାନେ ସିଧାସଳଖ ନିଯୁକ୍ତି ଦେବେ। ଆଉ ଏଇଟା ଗଞ୍ଜାମରେ ହବାକୁ ଯାଉଛି। ସେଇଭଳି ଯଦି ଆପଣ ଦେଖିବେ, ରେପୁଟେଡ କମ୍ପାନୀ, ସେମାନେ manufacturing of tyre, carbon black, zinc oxide ଏଗୁଡା ସବୁ କରିବେ। ସେମାନେ 1697 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି। ଆ ମାଧ୍ୟମରେ 685 ଜଣ ଲୋକଙ୍କୁ ସିଧାସଳଖ ନିଯୁକ୍ତି ମିଳିବ। ଆଉ ଏଇଟା ଯୋଉ ସେକ୍ଟର ଯଦି ଆପଣ ଦେଖିବେ, ଅଟୋମୋବାଇଲ୍ସ ଆଉ ଅଟୋ କମ୍ପୋନେଣ୍ଟସ ଏଇଗୁଡା ସବୁ ତିଆରି କରିବେ। ଏଇଟା ଗଞ୍ଜାମରେ ମଧ୍ୟ ସେମାନେ କରିବାକୁ ଯାଉଛନ୍ତି। ସେଭଳିଆ ସାଙ୍କୋଟ ସେମି ପ୍ରାଇଭେଟ ଲିମିଟେଡ, ଏଇଟା ସେମି କଣ୍ଡକ୍ଟର ଟେଷ୍ଟିଂ ୟୁନିଟ କରାଯିବ। ଏଥିପାଇଁ 1649 କୋଟି ଟଙ୍କା ସେମାନେ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି। 570 ଜଣ ଲୋକଙ୍କୁ ନିଯୁକ୍ତି ମିଳିବ। ଆଉ ଏଇଟା ସେମି କଣ୍ଡକ୍ଟର ସେକ୍ଟରରେ ଖୋର୍ଦ୍ଧାରେ ମଧ୍ୟ ଏଇଟା ୟୁନିଟଟା ପ୍ରତିଷ୍ଠା ହବାକୁ ଯାଉଛି। ତ ଏମିତି ଟୋଟାଲ 7ଟା ବଡ ବଡ ପ୍ରକଳ୍ପକୁ ଗତକାଲି ଏଚଏଲସି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ବସିଥିଲା, ସେଥିରେ ଅନୁମୋଦନ ମିଳିଛି। ଗୋଟିଏ କଥା, ମୁଖ୍ୟମନ୍ତ୍ରୀଙ୍କ ଯୋଉ ରହିଛି ଲକ୍ଷ୍ୟ ରହିଛି, 2036 ସୁଦ୍ଧା ଗୋଟେ ସମୃଦ୍ଧ ଓଡିଶା ଗଠନ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ ସେଥିପାଇଁ ଇନଭେଷ୍ଟମେଣ୍ଟ ଗୋଟେ ବଡ ମାଧ୍ୟମ ରହିବ ଯେ ବିକଶିତ ଓଡିଶା ହବା ପାଇଁ ଯୋଉ ଯୋଉ ସେକ୍ଟର ଗୁଡିକ ରହିଛି, ତା ଭିତରୁ ଇନଭେଷ୍ଟ ଯୋଉ ଇଣ୍ଡଷ୍ଟ୍ରି ଗୋଟେ ବଡ ମାଧ୍ୟମ ହବ। ଆଉ ସେଇ ଦୃଷ୍ଟିକୋଣକୁ ରଖି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଷ୍ଟେପ, ଅର୍ଥାତ୍ ଏଇ ଯୋଉ ବଡ ବଡ
ବିଲକୁଲ, ଗୋଟେ ପରେ ଗୋଟେ ପଦକ୍ଷେପ ବର୍ତ୍ତମାନ ସମୟରେ ନିଆଯାଉଛି ୟାକୁ ମାଧ୍ୟମ କରି ଏବଂ ବର୍ତ୍ତମାନ ସମୟରେ 7ଟି ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ଆମ ସହିତ।